ହେଇ ପେତିନି, ଏ କଟା ଭାଇଆ,
ଏଠି କ'ଣ ହଉଛି?
କାଇଁ ଏମିତି ଅନେଇଛ ବୋଲ? ଡେଲି ସକାଳ ହେଲେ ମା ଏଠି ପଠେଇ ଦଉଛି ନା, ମୋ ବୋଉ ଟିକେ ଶାନ୍ତିରେ ଖୁଆଇ ଦଉନା। ହେଇ ଯା ଏଠୁ।
ଇଲୋ, କାହାକୁ ଯାହା କହୁଛୁ ବା ମୁଟରି?
ହଁ ନାନୀ।
କାହାକୁ ଯାହା ବୋଲି କହୁଥିଲୁ ବା?
ନା, ନାଇଁ ଲୋ ନାନୀ, ମୋ ଛୁଆ ଦିଟାଙ୍କୁ କେତେବେଳୁ ବାଧ୍ୟ କରୁଛି ଖା ଖା ବୋଲି, ଦେଖୁନ ମୋ କଥା ଶୁଣୁନାହାନ୍ତି।
ତମେ ବା ଆମକୁ ମନା କଲ।
ଆଉ କଣ ହାତ ଧରି ନେଇ ଡାକିକି ବସେଇଥାନ୍ତା? ମାନେ ନିଜ ଘର ଭାବିକି ଖାଉନୁ। ଇଲୋ ମୁଟରି, ସୋରିଷ ତେଲ ଅଛି କିଲୋ?
ହଁ ନାନୀ, ଅଛି।
କଥା କଣ କି, 500 ଚିକେନ ଆଣିଥିଲି, ଅନେଇଲୁ ଅଧ କିଲୋ ସୋରିଷ ତେଲ ମୁଁ ତା ଦେହରେ ଢାଳି ସାରିଲିଣି।
ଅଧ କିଲେ?
ଓ ହଉ ତ ନାହିଁ। ଆଉ ବାଡ଼ିଆରେ ଜାଳ ଅଛି କିଲୋ?
ନା, ନାହିଁ।
ଆଉ ଘର ଭାଙ୍ଗିଥିଲୁ ଭାଇ କେଇ ଦିନ ହେଲାଣି?
ନା, ମୁଁ ସେ ଘର ପାଇଁ ଭାଙ୍ଗିଥିଲି।
ମାନେ ତୋର କଣ ମୋର କଣ, ଆମେ ଦି ଅନ୍ତ ଗୋଟାଏ। ମୁଁ ଯାଉଛି ଏବେ ଆଳୁ ଦି ଖଣ୍ଡ ଘର ଗୋଟେ କଣ ନାନୀ ନାନୀ ହଉଛୁ, ନେଇଯା।
ନାନୀ, ନାନୀ, ନାନୀ। ସବୁ ଖାଇ। କ'ଣ ମାଡ଼ି ବସ? ଏଠି କାଙ୍ଗାଳିଆ ଛୁଆ ଗୁଡ଼ା ମା ଠାରି ଦେଇଗଲା ନା।
ତମେ ବା କହିଲ ଖାଇବାକୁ।
ଇଲୋ, ତା ହାତ କାଇଁ ଧରୁଥିଲୁ?
ନାଇଁ ମୋ ନାନୀ, ସେ ବାଁ ହାତରେ ଖାଉଥିଲା ତ, ମୁଁ ତାକୁ କହିଲି ବାଁ ହାତରେ ଖାଆନ୍ତି ନା, ଡାହାଣ ହାତରେ।
ନା, ବୋଉ, ଇଏ କଣ?
ନା, ଏ, କଣ କହିଲି? ଖା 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 ଖା।
ଖାଉନୁ ବେ। ଏ ପେତିନି।
ବୋଉ।
ବାଗିଆଡ଼ା ଶୁଣ, ଅନେଇଲୁ, ଦି ଜଣ ଯାକ ମାଡ଼ି ବସିକି ଆଜି ଏଠି ପେଟ ପୁରା ଖାଇକି ଯିବ। ଆଜି ଖରାବେଳ ରୋଷେଇ ବନ୍ଦ। ମୁଁ ଯାଉଛି ନା ଘର ଦୁଆର ମୁହଁରେ ବସିବି, ତାଙ୍କ ଘରେ କନ୍ଦିଟା ଖାଇଦେବି, କାଲିକି ରୋଷେଇ ହବ।
ଚିଲକୁଟ ମା ବା ହାତ ଧରୁଛି, ଖାଇବାକୁ ଦଉନି।
ମାଡ଼ି ବସିକି ଖାଉନୁ ଖାଉନୁ, ଚାରି କଂସା ପକାଳି ଗଣୁଛି, ମାଡ଼ି ବସିକି ଖାଇକି ଦି ଜଣ ଯାକ ଯିବ। ତତେ କୁଞ୍ଜିବି, ତାକୁ ବି କୁଞ୍ଜିବି। ଏ ଇଏ ମୁଟେରି।
ହଁ, ନାନୀ।
ଇଲୋ, ହଳଦୀ ଟିକେ ଅଛି ନା ଦବୁ?
ହଁ, ମୁଁ ଆଣୁଛି।
ଏ ଶୁଣୁନୁ, ଜିରା ଦିଟା।
ହଁ, ଆଣୁଛି।
ଇଲୋ, କଣ କହୁଥିଲି କହିଲୁ? ତୁ ତ ନିଜ ଲୋକଟା, ତତେ କହିବି ନା ଆଉ କାହାକୁ କହିବି? ଆଳୁ ଅଛି ନା? ଅନେଇଲୁ, ଆଳୁ ଯଦି ନାହିଁ ତୁ ମନ ଦୁଃଖ କରିବୁ ନାହିଁ, ଓଲ ଯଦି ଅଛି ଖଣ୍ଡେ ଆଣିବୁ, ମୁଁ ଚିକେନରେ ପକେଇଦେବି।
ଗୋଟେ କାମ କରୁନା ନାନୀ, ଆଉ ସବୁ ତ ମୁଁ ଦେବି, ଆଉ ରୋଷେଇ କରିଦେବୁ, ଖାଇଦେବ ଆସିକି, ଆଉ କଣ?
ଲୋ ମାଲୋ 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 ମାଲୋ, ନା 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 ନା, ଅନିଲ, ମାର୍ଗଶିର ମାସ, ତୁ ମୋ ଦେଇ ପିଣ୍ଡି ମାରା କରିବୁ ନା କଣ? ମୁଁ କାହାରି ଘରେ ଓନେ ପାଣି ଟୋପେ ଛୁଏନି, ମୁଁ ଜମା ଖାଇବିନି। ଯାହା ଖାଏ ମୁଁ ନିଜେ ରୋଷେଇ କରିକି ଖାଏ। ମୁଁ ଯାଉଛି, ତୁ ପଠେଇଲେ ମୁଁ ରୋଷେଇ କରିବି।
ମାଗି ଖାଇ କରୁଛି ମାର୍ଗଶିର ମାସ। ଏଇ ଖବରଦାର କହିଦଉଛି, ମୋ ପୁଅ ବେଳାରେ ଯେ ହାତ ପୁରେଇଦବ, ତମ ଦି ଜଣଙ୍କ ହାତରେ ଗରମ ପାଣି ଢାଳିଦେବି। ଚିହ୍ନିଛ ନା ମତେ? ପଶିଗଲେ ପଶିଗଲେ କୁକୁଡ଼ା ଗୁଡ଼ା।
ଆମ ଘରେ ଖାଇବାକୁ ନାହିଁ ନା କଣ?
ଦେଖ ତେଲୁଗୁ, ଦେଖ ତୋ ମା ଆମକୁ କେମିତି ଅପମାନିତ କରୁଛି, ଦେଖୁଛୁ?
ଆମ ଘରେ ଖାଇବାକୁ ନାହିଁ।
ଆମ ଘରେ ହାଣ୍ଡି ହାଣ୍ଡି ଚିକେନ।
ଭାଇ, କେତେବେଳେ ବେ? ଏ ତିକୁତ ଭୁଆଁ ଦାଦା କହିଛି ଆମର ବଣଭୋଜି ହବ। ଜଙ୍ଗଲ ମଧ୍ୟ ଯୋଉ ବଲ ଗଛ ଅଛି, ଥନ୍ଦ ଥୋଇଛି, ଥିମା ଥନ୍ଦ, ତା ତଳି ପେଟ ତଳକୁ ଯାଇ ପହଞ୍ଚିବୁ, ମିଟିଂ ହବ ହେଲା।
ହଁ, ତୁ ଅନେଇଲୁ, ଖାତି ମାତ ବୋଲ, ଖାତି ମାତ ନଲି ଗଲ ଅନେଇଲୁ।
ଖାଇବୁ ଖାଇବୁ ଖାଇବୁ।
ପେତିନି।
ଭାଇ।
ମତେ।
ବୋଉଲ, ଏ କଟା ଭାଇଆ ପେତିନି ମୋ ଖାଇବା ନେଇକି ତବୁ ପଲେଇଲେ।
ମୋ ନାଁ ଭୁଆଁ, ମୋ କଥାରେ ନିଆଁ କମ୍, ଖାଲି ଧୂଆଁ। କଟାବାୟା।
ଦାଦା।
ପେତିନି।
ଦାଦା।
ତମେ ଆଣିଛ ପଖାଳ ଭାତ, କିନ୍ତୁ ଖାଇ ଜାଣିନ। ମୁଁ ଆଜି ତମକୁ ଖାଇବା ଶିଖେଇବି। ପଖାଳ ଭାତକୁ ଏମିତି ଧରିବ, ଆମ୍ବୁଲକୁ ଏଇମିତି ଟିକେ ହାଲକା ଚାଟିବ। ଏଇଥର ତମେ ଶିଖ।
ଭାଇ ବେ, କାଇଁ?
ନାଇଁ ବା। ଚଲା ବୁଆ, ଆମେ ପଖାଳ ଭାତ ଖାଇଦେଲୁ, ଆମେ ଦନ ଖା।
ହେ, କାନ୍ଦୁ କାହିଁକି?
ବୁଆ ଦାଦା, ବୁଆ ଦାଦା, ଏ କଟା ଭାଇ ଆଉ ପେତିନି ମୋ ପଖାଳ ଭାତ ଆଉ କଟା ଲୁଟେଇକି ଆଣି ଖାଇଦେଲେ।
ଓହୋ, ଇଏ ତୋ ଭାତ। ବତ୍ସ, ଖାଦ୍ୟରେ ତୋର କ'ଣ, ତାର କ'ଣ, ତାର କ'ଣ?
ଆଉ କାଲ?
ମୋର। ଏଇ ଶୁଣ, ବଣଭୋଜି ହବ, ଭାତ ହବ, ଖାସି ମାଂସ ଟିକେ ହବ। ଘରୁ 30 ଟଙ୍କା ଆଉ ଅଧସେରେ ଚାଉଳ ଧରିକି ଆସିବ।
ଠିକ ଠିକ ଠିକ।
ତୋର 30, ତୋର 30 ଆଉ ତୋର 30।
ଆଉ ତମର?
ମୁଁ ତ ସବୁ ବୁଝିମି ଆଉ।
ଆମେ ବି ବୁଝିଗଲୁ।
ମୋ ନାଁ ଭୁଆଁ, ମୋ କଥାରେ ନିଆଁ କମ୍, ଖାଲି ଧୂଆଁ।
ଆଜି ହବ ଥେଲି ମା ଥେଲ, କିଏ ଖାଇବ? ବୋଉ।
ବୋଉ।
ଲ ବୋଉ।
ବୋବେ।
ଆ ବୋଉ।
I.
ବୋଉ ଲୋ।
କାଁ ଗୋଟେ
ବୋଉ ବୋଉ।
କାଁ ଗୋଟେ ମେଣ୍ଢା ଭଳିଆ ବେଇ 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 ମଲା, କଥାଟା କଣ ହେଇଛି କହୁନ?
ବୋଉ ଜାଣି ତୁ, ଭୁଆଁ ଦାଦା କହିଲା ଆଜି ଆମର ବଣଭୋଜି ହବ ଆଉ ଖାତି ମାଉଁସ ହବ, 30 ଟଙ୍କା ଦେ।
ଆଉ ଅଧ କିଲୋ ଚାଉଳ।
ହଁ, ଦେବି ନା, ଦେବି। 30 ଟଙ୍କା ନୁହଁ, ତୋତେ 300 ଟଙ୍କା ଦେବି। ଅଧ ସେରେ ନୁହଁ ବାପା, ଅଧ ବସ୍ତାଟେ ଚାଉଳ ଦେବି।
ମୋ ବୋଉ ବୋଲି କି ହବଲ।
କହିଲା ଖାତି ମାଉଁସ ଖାଇବୁ। କହିଲା ଭଳିଆ ମୁଁ ଖାଇବାକୁ ପାଉନାହିଁ, ହଳଦୀ ଟିକେ, ଜିରା ଟିକେ, ଫୁଟଣ ଟିକେ ହା ତା ଘରୁ ମାଗିକି ଆଣିକି ଚଳୁଛି। ଚାଲି ଆଇଲା, କହିଲା ଖାତି ମାଉଁସ ଖାଇବି, ମତେ 30 ଟଙ୍କା ଦେ। ଯାଠୁ ଚାଲି ଆଇଲା, କହିଲା ଖାସି ମାଉଁସ ଖାଇବୁ।
ଦେଖ, ଛେଳିକି ପୁରା ଖାଇବା ଦେଇକି ରେଡି କରି ରଖିଛି। 30 ଟଙ୍କା ଆଉ ଚାଉଳଟା ଦେଇଦିଅ, ଭୋଜି କରିଦେବା ଆଉ।
ଘରେ ବା ମନା କଲେ।
ହଉ ତାହେଲେ 20 ଟଙ୍କା ନେଇ ଆସ, କୁକୁଡ଼ା ଭୋଜି କରିଦେବା।
ମୋର ତମ ଟ୍ୟୁବଲ ମୂଳକୁ ଟିକେ ପାଣି ପାଇ ଆଉଛି ବୋଲି ଏତେ କଥା କହୁଛ, ମୁଁ ବି ଟ୍ୟୁବଲ ଖୋଳିବି, ଦେଖିବ ବଡ ବଡ ଟ୍ୟୁବଲ ଆଣିକି ଆଉ ଗୋଟେ ପେଟ ଶୁଣିବା ଦେ ହଉଛ। ଇଲେ ବେତିନି କଥା ଭାଇଆ କଣ ହେଇଛି କିରେ?
ବୋଉଲ।
ଓଲ।
ଖାତି ମାଂସ ନହେଲା ନାହିଁ, ଭୁଆ ଦାଦା କହିଲା
20 ଟଙ୍କା ତେ ଦେ।
20 ଟଙ୍କାରେ ଦେଶୀ କୁକୁଡ଼ା ଝୋଳ।
ଏ ଫଲିଆ ଅନେଇଲୁ, ଘୋଚାଲି ମୂଲେ ପକେଇକି ଝୋଲ।
ଏଇ ଛତି ଝୋଲ।
ଯେପର୍ଯ୍ୟନ୍ତ ପଇସା ନ ଦେଇଥିବି ତୁ ମୋ ଆଗ ପଛରେ ବୁଲୁଥିବୁ। ଦେଖିବୁ ତାନି, ସେ ଯୋଉ ମେଲେଇ ନାନୀ ତା ପିଲାକୁ ଟଙ୍କାଟା ଦେଇଥିବ ନା?
ହଁ, 20 ଟଙ୍କା ନେବ, ଦ ଦ।
ଏ ବୋଉ ମତେ ଦବ, ବୋଉ ମତେ ଦବ।
ପାଣି ବୁଲି ପଡ, ବୁଲି ପଡ, ମୁଁ ପଇସା
ପକେଇଦେଲେ ଦବ, ପକେଇଦେଲେ ଦବ।
ଦେ ଦେ।
ଦେ ଦେ, ମୋ ପକେଇଦେଲେ, ଆଖି ମୁତି ଦେଲେ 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 ଦେ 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 ଦେ।
ଘରେ ନାହିଁ ନେମ୍ବୁ ଫାଳ, ଛୁଆ କହୁଛନ୍ତି ଖାଇବେ ଚିକେନ ଝୋଳ।
ଜାଣିଛି ତମ ବୋଉ ଟଙ୍କାଟେ ତମକୁ ଦବନି। ଘରୁ ଚୋରି ମୋରି କରି ନେଇ ଆସୁନ।
ଆମେ ଚୋଲି କଲିବୁ ନାହିଁ, ଚୋଲି କଲିବା ମହାପାପ।
ଆମେ ଚୋରି କରିବୁନି, ଚୋରି କରିବା ମହାପାପ। ଆରେ ସାଧୁଟା, ମୁଁ ଛିଡ଼ା ଆମେ ଚାଲ ଚୋରି କରିବ। ଶୁଣୁ, ମୁଁ ତାଙ୍କୁ ଟିକେ ରେଡି ରୁଟା କରିଦଉଛି, ତୁ ଭୋଜି ଖାଇବା ଭୋଜି ଜାଗାରେ ଥିବୁ, ହେଲା?
ଯା ଯା, ସେ ଠଣାରେ ଅଛି, ନେଇଯିବୁ ଯା।
ମୋ ବୋଉ ବୋଲି କିଏ ହବଲ।
ପେତିନି।
ଦାଦା।
କଟା ଭାଇଆ।
ଦାଦା।
ଚୋରି ଗୋଟେ ମହାନ ପବିତ୍ର କାମ।
ଆଉ ଠାକୁର ପୂଜା?
ମୁଁ ଜାଣିନି।
ନା, ମତେ ଦଲ ମାରୁଛି ଭାଇ।
ଦଲ ମାନ୍ଦୁଥିଲ।
ଡର କାଇଁ ମାରୁଛି? ସାହସ ଦଉଛି, ରୁହ। ବ୍ଲେଡ ଅଛି କିରେ?
କାହାକୁ ମାରିବ?
ମାରିବିନି ରେ, ରକ୍ତ କାଢିବି। ସାହସ ଦେବି ନା ତମକୁ, ବିଜୟ ଟୀକା ଲଗେଇବି। ହଁ, ଛାଡ଼, ମୁଁ ଦାନ୍ତରେ କାମୁଡ଼ି ଦେବି।
ଭାଇ।
ହେତିନି।
ଭାଇ।
ମୋ ଦେହରେ ଗୋଟେ ସଂଗ୍ରାମୀର ରକ୍ତ ପ୍ରବେଶ।
କଣ ହେଲା? ହଁ।
ଚାଲ ଯିବା।
କୁଆଲେ?
ବୋଉ ନାହିଁ ଘରେ, କଲା କନା ବୁଲେଇ ଦେବା।
ଚାଲ।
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 ଭଲ କି।
ଓ।
ମା ଲୋ, ତା ମା ଯୋଉ ଚଣ୍ଡୀ, ଯତେ ଯଦି ଦେଖିବ ବେକୁ କୁକୁଡ଼ା ଭଳିଆ ମରିଦବ। ଆଉ ସେ ଗଛ ମୂଳେ ଲୁଚିକି ଦେଖେ କ'ଣ କରୁଛନ୍ତି।
ଭାଇ, ପଲିଗଲୁ ଏ।
ତମେ ଦୁଇ ଜଣ ମୋ ଭାତ ଥଲେଇକି ଖାଇ ଦେଇଥିଲ ନା, ଏବେ ପ୍ରତିଶୋଧର ଟାଇମ୍। ତମେ ଦୁଇ ଜଣ ଚାଉଳ ତୁଲି କଲ, ମୁଁ ତା ମେଲେଇ ବଲ ବୋଉକୁ ଡାକିମି। ତା ନା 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 ଦିତାକ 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 ତା।
ବାଡ଼ି ଘର କଣ କରୁଛନ୍ତି? କାହାକୁ କଣ କହିବୁ, କାହାକୁ କହିବୁ? ଯିଏ ଆଉଛି କହୁଛି ମେଲେଇ ନାନୀ I.
ଭଲ ବୋଉ, ଭଲ ବୋଉ ଲୋ, ଇଏ କଟା ଭାଇ ଆଉ ପେତିନି ଭୋଜି କଲିଏ ବୋଲି ତ ଗଲୁ ଚାଉଳ ଚୁଲି କଲିକି ନେଇଗଲେ ଲୋ।
ବେ କହନା ବେ, ଏ ଶଳା ଭୋଜିଟା ହବ ବେ। ଏ ଶଳା ମୁଁ ଯାଉଛି ନହେଲେ ଏଠୁ ପଳାଏ, ନହେଲେ ଶଳା ମୋ ନାଁ ବି ଉଠିଯିବ।
ମୁଁ କେବଳ ଭଲ ପିଲା ବୋଲି ତୋ କଥା ଲାତି କହିଲ।
ଯୋଗଣି ଖିଆ ଦଉଛି ତାକୁ ଆଜି। ଆ ଚାଉଳ ଚୋରି କରୁଛି, ଆ ଦେଖିବୁ ତାକୁ କଣ କରୁଛି।
ଚାଉଳ।
ଯୋଗଣି ଖିଆ ବାଡି ପଶା ସବୁଦିନ ଚାଉଳ ଚୋରି କରି କରିକି ମୋ ଘରକୁ ଲକ୍ଷ୍ମୀ ଛଡେଇ ସାରିଲୁଣି।
ଖଳା ପିଲା ଦବା।
ବାଡି ପଶା ଯୋଗଣି ଖିଆ, ମୁଁ ଦେଖିବି ତମେ ଦିଟା ଆଜି କେତେ ବାଟ ଦୌଡ଼ିକି ଯିବ।
ଭାଇ, ଛେଳି ଖାଇବି।
ଆବେ ଏଯାଏଁ ବା ଭୋଜି ହେଇନି, କହିଲା ଛେଳି ଖାଇମି।
ଭାଇ, କୁକୁଡ଼ା ଖାଇବି।
ମତେ ଖା, ମତେ ଖା, ମତେ ଖା। ଦେଖୁନୁ, ନା ମା ନାଁ ଦେଇ ଦେଇଛି, ମୋ ନା ଭୁଆଁ, ୟା ନା ବିରାଡ଼ି। ସେତେବେଳେ ଗୋଟେ ଆସିକି ଛେଳି ଖାଇମି, କଟାସ ଖାଇମି, ବଗ ଖାଇମି। ମୁଁ ଏକରେ ପଟି ମାରିକି ଖାଇବାକୁ ଆଇଛି, ଇଏ ପୁଣି ମୋର ସାଙ୍ଗରେ ପଠେଇ ଦେଇଛନ୍ତି, ତାକୁ ନେଇକି ଯା, ତାକୁ ଖୁଆଇବୁ।
ଆଲବେ ବୋଉ, ଆତିଅ ଜଲ୍ଦି ଚାଲ, ଦଉଲୁ ବେ।
ମାଲୋ, ତୁ କୁଇଣ୍ଟାଲ ଖଣ୍ଡେ ହବ ଲୋ।
ଯାବେ।
ପେତିନି।
ଓ ଭାଇ।
ଏଇ ଏଇ ଅନା, ଚୁପ୍ କିଣା ବସିବୁ, ମୁଁ ଯେତେବେଳେ ଖାଇବାକୁ ଦେମି ଚୁପ୍ ଖାଇଦେଇ ପଳେଇବୁ। ଏ ବିରାଡ଼ି, ଆ।
ଆବୋ ଏ ଖାତି ମାଂସ ଖାଇବି, ଖାତି ମାଂସ ଖାଇବି, ଖାତି ମାଂସ ଖାଇବି।
ଖାତି ମା ତ ଚାଉଳ ନେଇକି ଆସେ, ସୁଧୁ ଡାଲମା ହବ ଖାତି ମା। ଓହୋ।
କ'ଣ ହେଲା ବେ, ତୁମେ ଧଁସ ହେଉଛ?
ଚାଉଳ ଚୋରି ଗଲେ ପଠେଇଦେଲୁ, ଧରିଦେଲା ବୋଉ ମାଲି ପକେଇଥାନ୍ତା ଆମକୁ। ଶଳା କିଏ କଥା କହିଲା ଆମେ ଜାଣିପାରୁନୁ।
ଆଉ ମୁଁ ତ କହିନି।
ଆମେ ତ ପଚାରୁନୁ।
ଶଳା ଠାକୁର କଲେ କିଏ ନା ମୁଁ କଦଳୀ ଖାଇନି।
ତ ତ ତ ଭାଇ, ତ।
ଚୁଲି ଖାଇବି।
ଚୁଲି ଖାଇବି, ଚୁଲି ଖାଇବି।
ଆବେ ଏ ମୋ ମୁଣ୍ଡୁଟା ଖାଇଯା, ନହେଲେ ଭୋଜି ହବ କି ନାହିଁ? ଖାଇମି, ଖାଇମି, ଖାଇମି।
ଭେଣ୍ଡି ଖାଇବି, ପେସ୍ତା ଖାଇବି, ପେସ୍ତା ଖାଇବି, ପେସ୍ତା ଖାଇବି, ପେସ୍ତା ଖାଇବି।
ମତେ ଖା, ମତେ ଖା, ନେ ଖା। ଏ, ରୁହ, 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 ଏ, ରୁହ।
ପେତିନି କାମୁଲା ମାଙ୍କଡ଼ ଠାରୁ ଆହୁରି ବିଷାକ୍ତ ସିଏ। ନାଇଁ ମୁଣ୍ଡରେ ତୋ ଜୁତା ଇଞ୍ଜେକ୍ସନ ନବୁ। ପେତିନି କାମୁଡ଼ିଲା କି ବାବାଲେ ତ ମଲିବୁ ଫାଇନାଲ। ଅନାନୁ, ପେତିନି ଦାନ୍ତ ମାଙ୍କଡ଼ ଠାରୁ ଆହୁରି ବିଷାକ୍ତ। ଖାଲି ଗୁଟକା ଖାଉଛି, ଅବସ୍ଥା ନାହିଁ। ନାଇଁ ମୁଁ ତାହେଲେ ତୋ ଜୁତା ଇଞ୍ଜେକ୍ସନ ନ ନେବୁ ତାହେଲେ ମୋ ନାଁ ବି କତା ଭାଇଆ ନୁହଁ।
ହେ, ରୁହ, ଗାତ ଫାତ ଖୋଳିକି ରେଡି କର, ମୁଁ ବସି, ମତେ ଡାକିବ।
କଣ ଆମେ ଗାତ ଖୋଲିବୁ?
ହଁ।
ଆଉ ତମେ?
ଆମେ ତ ବୁଝୁଛୁ ଆଉ।
ଆଉ ଲତେଇ କଲିବ କିଏ?
ରୋଷେଇ ତମେ।
ଆଉ ତମେ?
ଆମେ ତ ବୁଝୁଛୁ ଆଉ।
ହଁ।
ଦି ଭାଇ ପଟି ମାରିକି ଖାଇବାକୁ ଆସିଛ।
ଦେଖୁଛୁ ବିରାଡ଼ି, ତୋରି ପାଇଁ ମୁଁ ଶଳା ବଦନାମ ହେଲିଣି।
ଓହୋ, ପୁରା ଯେମିତି ନାମ କଲା ଲୋକଟା।
ଚୁପ୍ କଲ। ମୁଁ ମୋ ବୋଉକୁ ଡାକିମି, ସିଏ ଲୁତେଇ କରିଦବ, ସିଏ ଗୋଟେ ଭାଗ ନବ।
ନା ନା, ହେଇପାରିବନି।
ହେଇପାରିବନି ତୁ।
ମୁଁ ଖାଇବି, ଖାଇବି, ଖାଇବି।
ଓହୋ, ଏଇଟା ତୋର ପେଟ ନା ବସନ୍ତି ହାଟ? କଥା ଯାଇକି କୋଉଠି ହେଲାଣି, ଭୋଜି ହବ କି ନାହିଁ? ମୁଁ ଚୁଲି ଖାଇମି, ସେ କଡ଼ା ଖାଇମି, ହାଣ୍ଡି ଖାଇମି।
ଆମେ ଯୋଉ ଦେଇଛୁ ପଇସା ଚାଉଳ।
ତୁ କଣଟା ଦେଇତୁ?
ଦେଖୁନୁ, ବ୍ୟାଗ ଦେଖ।
ଦେଖୁନୁ କେତେ ଜିନିଷ ଆମେ ଆଣିଛୁ, ଦେଖ ଦେଖ, ଧରିକି ଦେଖ।
ଛଲା ଏମିତି ବିଲୁଆ ଭଳିଆ କଣ ନା କଲି ଗନଉଥିବେ।
ଆବେ କତା ଭାଇଆ ପେତିନି।
ତ ନା।
ତମେ ଦୁଇ ଦନ ଏତିକି ଚାଉଳ ନେଇକି ଆଇତ, ଭୋଜି କଲିବ।
ହେ, ତୁ କାଇଁ ପାଟି କରୁଛୁ? ମୁଁ ମୋ ଭାଇ ଆସିଲେ ଖାଇବିନି, ତୋର କଣ ନଥିବେ?
ନା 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 ନା, ଏମିତି ହେଇପାରିବନି।
ରୁହ, ଯଦି ସେ ତା ବୋଉକୁ କହୁଛି ଡାକିବ ବୋଲି, ଡାକି ଦଉ, ଭୋଜିଟା କେମିତି ହେଇଯାଉ।
ବୋଉ।
ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ଆସିଗଲିଣି, ମୁଁ ସବୁ କରିଦେବି। ହେଲେ ମୁଁ ଗୋଟିଏ ଭାଗ ଗାଉଁ ଗାଉଁ କରି ଖାଇବି। ହଉ ତାହେଲେ ଏଥର ଆସ ଆସ, ଯିବା ଆସ।
ଆମେ ବର୍ତ୍ତମାନ ଭାତ ଖାଇବୁ, ଛେଳି ମାଂସ କୁକୁଡ଼ା ମାଂସ
ଖାଇବୁ, ଖାଇବୁ।
ମୂଳରୁ ରୋଷେଇ ହେଇନି, ଇଏ କହିଲେ ଛେଳି ମାଂସ ଖାଇବାକୁ। ହେଇ, ତମ ମା ତ ତମକୁ କିଛି ଦେଇନଥିବେ। ଆଣିଲ କଣ ଲୁଚେଇ ଲାଚେଇକି ଆଣିଛ? ପରିବା ପତ୍ର ଦିଅ, ମୁଁ ଡାଲମା କରିବି।
ଆମେ ବା ଚୋଲି କଲିକି ନେଇକି ଆଇଛୁ।
ହଁ, ମତେ ଜଣା ଅଛି, ଦେ।
ତୁ ଦଉନୁ ଆଗ।
ଏ ବ୍ୟକ୍ତି ବାହାର କରେ।
ପିଆଜ ଆଣିଛି।
ଆଲୁ ଆଣିତି।
ଆଉ
ପିଆଜ ଆଣିତି।
ଏଇ ତମେ ଦି ଭାଇ ଦିଅ, କଣ ଆଣିଛ?
ଆମେ ତ ବୁଝୁଛୁ ଆଉ।
ସବୁ ତ କେନ୍ଦାଳି ପକଉଛି, ବୁଝୁଛି ଆଉ।
ପେତିନି,
One hour later.
ହେଇ, ତମେ ଦି ଜଣଙ୍କ ଦିଟା ଜାଗା ପକେଇଛ।
କଣ? ଦିଥର ଖାଇବୁ?
ହଁ, ଜଣଙ୍କର ପଇସା ଦବ, ଦିଟା ଜାଗାରେ ଖାଇବ। ଦେବି ଗୋଟେ ଜାବୁଡ଼ା ଧରିକି, ଖାଲି ଗିଳିଯିବା ପାଇଁ ଜାଣିଛି, ଗିଳିଯିବା ପାଇଁ।
ଦେଖିଲୁ।
ହେଇ, ଏ ଗୋଟିଏ ତମ ଦି ଜଣଙ୍କର, ଏଇଟା ମୋର, ଏଇଟା ମୋ ପୁଅର।
ଆଉ ଆମେ?
ତମେ ଦି ଜଣ ତ ବୁଝୁଛ, ଆଉ କଣ? ଏ ଗୋଟିଏ ଭାଗ ତମର ହେଲା, ଏଇଟା ମୋର, ଏଇଟା ମୋ ପୁଅର।
ହଇଲ ଏ ମୁଟୁରି, ଇଲେ ତୁ ତ ଭାରି ଜଣ ଅଛୁ। ଇଏ ତତେ ଅମିର ଡାକିବେଲ ଭାଗ ବଣ୍ଟା କରିବା ପାଇଁ। ଇଏ ତୋ ଛୁଆଙ୍କ ପାଖରେ କଣ କୁଢେଇ ପକେଇଛୁ, ମୋ ଛୁଆଙ୍କର କଣ କିଛି ନାହିଁ? କଣ ଭାବୁଛୁ ମୋ ଛୁଆକୁ? ଇଲେ ମୋ ଛୁଆ ଖାଇନାହାନ୍ତି ନା ଦେଖି ନାହାନ୍ତି? ଇଲେ ତୁ କିଏ ବା? ତୋ 14 ପୁରୁଷରେ କିଏ ଭାଗ କରିଥିଲା ଲୋ? ଇଲେ ମୋ ଛୁଆକୁ ତୁ କିଏ କମ ଦବୁ ଲୋ? ଇଲେ ମୁଁ ସବୁ ନେଇକି ପଳେଇବି, ତୁ ମୋ ଦେଖିବୁ ମୋ କଣ କରିବୁ।
ଏମିତି ନେଲେ
ଇଲେ ତୁ ସରୁ କହି, ଇଲେ ତୁ ପୋତା ମୁଇ, ଇଲେ ତୁ କଣ କହି? ଇଲେ ମତେ କଣ କହୁଛୁ? ମତେ କଣ କହୁଛୁ?
ତୁ ପୁରା ମାଗି ତୁ ମାଗି ଖାଇ।
ଇଲେ ମୋ ମୁହଁ ଖୋଲ ନା। ମୁଁ ମାଗି ଖାଉଛି?
ମାଗି ତୁ ଜାଣିନଥିବୁ।
ଇଲେ ମୁଁ ମାଗି ଦେଖିଥିଲୁ? କଣ କହିବୁ?
ଏ, ତୁ ମୋ ବୋଉକୁ କଣ ମାଲି ପକେଇଲୁନି? କତା ବାଇଆ ପେତିନି, ତୋ ବୋଉ ମୋ ବୋଉକୁ ମାଲୁଛି, ତାକୁ ଆଜି ତାଲିମିନି।
କଲା, ତୁ ମୋ ବୋଉକୁ ମାରିବୁ, ତତେ ମୁଁ ତାଲି ଦେବି ପେତିନି।
ଭାଇ।
ତାଲ ଆତା କଲ।
ତାଲ।
ଦେଖ, ଆମେ ଏଠି ମାଦଳ ଲାଗୁଛେ, ଭୋତିଲେ ଦା ସବୁ ଲୋତି ହେଇଥିଲା, କିଏ ଖାଉଛି?
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ହି ଅଁ ଅଁ ଅଁ।
ନମସ୍କାର। ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମକୁ ଖୁସି ଲାଗିବ। ଆଉ ହଁ, କେମିତି ଲାଗିଛି ନିହାତି କମେଣ୍ଟ କରିବେ। ଯାହା ବି ମନକୁ ଆସୁଛି କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, କାରଣ ଆପଣ ଫିଡ଼ବ୍ୟାକ୍ ଦେଲେ ଆମେ ନିଜକୁ ସୁଧାରିବୁ। ଆଉ ହଁ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।